Very confident statement. ଜାଣି I might be down, but I'm not out. ଏଇଟା ହେଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା ଏଇଟା। ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ, କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି। ବହୁତ କମ ସମୟ ରହିଲା ସେ ସରକାର। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛୁ ସବୁ? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ କେତେଟା ହେଡଲାଇନ୍ସ ପାଇବେ? କିଛି ହବନି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର ୱାନ୍, ସେ ବହୁତ ବଢିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି। ଆମେ ଜାଣିଛୁ 4ଟା ବେଳେ ଆଜି ଯୋଉ ପ୍ୟାନେଲ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ, ତାପରେ ସେ ଡିସଚାର୍ଜ ହେବେ। ଆମ ଗୁରୁ ଯୋଉମାନେ 4.5 କୋଟି କ'ଣ ତାଠୁ ଅଧିକା ବି ହେଇଗଲେଣି, ଆମେ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ ହେଇକି ଆସନ୍ତୁ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା, ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି। ଯେ ଯେତେବେଳେ ଗୋଟେ ପେସେଣ୍ଟ ଫାର୍ଷ୍ଟ ଇନିସିଆଲି ଆଡମିଟ୍ ହୁଏ, ସେ କୋଉଥିପାଇଁ କି କୋଉ ରୋଗ ପାଇଁ ହେଇଥାଏ, ତ ସେଇ ରୋଗକୁ ଡାକ୍ତର ଡିଲ୍ କରିବେ ନା ଭିଆଇପିଙ୍କୁ ସମ୍ଭାଳିବାକୁ ଡିଲ୍ କରିବେ? ଯେମିତି ସକାଳୁ ମୋତେ ଖବର ମିଳିଲା ଯେ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କରିଛି, ଆମେ ସେଇ ସମୟରେ ଆସିଲୁ। କାଲି ଆସିକି ଏଇଠି ଗହଳି କରିନୁ, କାଲି ଆସିକି ଏଇଠି ଯୋଉ ବ୍ୟବସ୍ଥାକୁ ଅବ୍ୟବସ୍ଥା କରିନୁ। ଆଉ ଏଇନେ କଥା ହଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଶୋ ଗୋଟେ କ'ଣ ଗୋଟେ ନାଁଟେ କହିଲେ, ସେଇ ଶୋଟା ବି ଦେଖୁଛନ୍ତି। 2 ଦିନ ହବ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା, ଅନଇଜି ଲାଗୁଥିଲା ସିଭିୟର। ତାଙ୍କର ଯୋଉ ଅପରେସନ ହେଇଛି, ସେ ଅପରେସନ ରିଲେଟେଡ୍ କିଛି ଇସ୍ୟୁ ନାହିଁ, ଅପରେସନ ତାଙ୍କର ସକ୍ସେସଫୁଲ। ଦେଖନ୍ତୁ, ଏଇନେ ଆମେ ଯୋଉ ତାଙ୍କର ସ୍ପେଶାଲିଷ୍ଟ ଯେତେ ଡକ୍ଟର୍ସ ଥିଲେ, ତାଙ୍କର ପୁରା ପ୍ୟାନେଲ ଅଫ୍ ଡକ୍ଟର୍ସ ଏଇନେ ଆସିଥିଲେ। ଆମର ସବୁ ବରିଷ୍ଠ ନେତୃମଣ୍ଡଳୀ ଥିଲେ ସେଠି, ସମସ୍ତେ ଆସିଲେ, ତାଙ୍କୁ ଗୋଟେ ବଢ଼ିଆ ବ୍ରିଫିଂଟେ ଦେଇଛନ୍ତି। 2 ଦିନ ହବ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା, ଅନଇଜି ଲାଗୁଥିଲା ସିଭିୟର। ତାଙ୍କର ଯୋଉ ଅପରେସନ ହେଇଛି, ସେ ଅପରେସନ ରିଲେଟେଡ୍ କିଛି ଇସ୍ୟୁ ନାହିଁ, ଅପରେସନ ତାଙ୍କର ସକ୍ସେସଫୁଲ। କଥା ଥିଲା ଯେ ତାଙ୍କୁ ଅନଇଜି ଟିକେ ଲାଗୁଥିଲା, କାହିଁକିନା ସେ ଯୋଉ ହେଭି ମେଡିସିନ୍ସ ସେଥିରେ ନେଉଥିଲେ, ଡାଇଜେସନ ଇସ୍ୟୁ ହେଉଥିଲା, ସେଇ ସକାଶେ ଡିହାଇଡ୍ରେସନର ବହୁତ ଅଧିକା ପ୍ରୋବ୍ଲେମ୍ ହେଇଯାଇଥିଲା। ସେଇଥିରେ କ'ଣ ହେଇଛି, ଟିକେ ସୋଡ଼ିୟମ କମିଲା, ତାର ଆଉ କିଛି ପ୍ୟାରାମିଟର୍ସ କମିଲା। ତ ଡକ୍ଟର୍ସ, ଏଇ ଯେଉଁ ସ୍ପେଶାଲିଷ୍ଟ ପ୍ୟାନେଲ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢ଼ିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡ଼ା କରିକି ସବୁ ପ୍ୟାରାମିଟର୍ସ ଉପରେ ଆମକୁ ଦେଖେଇଲେ, କେମିତି ପ୍ୟାରାମିଟର କାଲି ରାତିରୁ, କାଲି ସନ୍ଧ୍ୟାବେଳୁ, ରାତି ଆଉ ଆଜି ସକାଳର ତିନିଟା ଥାକ ପ୍ୟାରାମିଟର୍ସ ଦେଖେଇଲେ, ସବୁ ନର୍ମାଲାଇଜ ହେଇଗଲାଣି। ଆଜି ତ ନର୍ମାଲାଇଜ ହେଇଗଲାଣି। ଆଉ ଏଇନେ କଥା ହଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଶୋ ଗୋଟେ କ'ଣ ଗୋଟେ ନାଁଟେ କହିଲେ, ସେଇ ଶୋଟା ବି ଦେଖୁଛନ୍ତି। ସନ୍ଧ୍ୟା 4ଟା ବେଳେ ତାଙ୍କର ପ୍ୟାନେଲ ଅଫ୍ ଡକ୍ଟର୍ସ ମିଟିଂରେ ବସିବେ ପୁଣି।
ଆଉ ଖବର ପାଇଲେ ଯେ ନବୀନ ବାବୁ ଅସୁସ୍ଥ ହେଇପଡ଼ିଲେ?
ଶୁଣୁନାହାନ୍ତି, ଶୁଣି ଦିଅନ୍ତୁ ଏଇଟା ଟିକେ। 4ଟା ବେଳେ ପୁରା ପ୍ୟାନେଲ ବସିବେ, ସ୍ପେଶାଲିଷ୍ଟ ବସିବେ, ସେ ଡିସାଇଡ୍ କରିବେ ଯେ ଆଜି ଡିସଚାର୍ଜ କରିବେ ନା ଆଉ କିଛି ଦିନ ତାଙ୍କୁ ରଖିବେ ଅବଜରଭେସନ, ତାପରେ ପୁରା ଆଉ ଟିକେ ତାଙ୍କର ମନୋବଳ କି ତାଙ୍କୁ ଯୋଉ ଭଲ ଲାଗିବା ଆରମ୍ଭ ହେଲାଣି, ଆଉ କିଛି ଦିନ, 2 ଦିନ କି ଦିନେଟେ ଅବଜରଭେସନ ରଖିବେ, ସେଇଟା ଡିସିସନ ସନ୍ଧ୍ୟା 4ଟା ବେଳେ ସେ ନେବେ। ଏଇଟା ହଉଛି।
କ୍ୟାପ୍ଟେନ କେତେବେଳେ ଜାଣିଲେ?
କ୍ୟାପ୍ଟେନ ଯେବେ ଜାଣିଲେ, କ୍ୟାପ୍ଟେନର କର୍ତ୍ତବ୍ୟ ହେଉଛି ଯେ ଯୋଉ ସମୟରେ ଜଣେ ବ୍ୟକ୍ତି ଆଡମିଟ୍ ହେଇଛନ୍ତି ଆଉ ଆମେ ଶୁଣିଲେ, ମାନେ ଯେବେ ଲେଟେଷ୍ଟ ନ୍ୟୁଜ୍ ଜାଣିଲେ ଆଡମିଟ୍ ହେଇଛନ୍ତି, ସେ ସମୟରେ କର୍ତ୍ତବ୍ୟ ଏଇଆ ହେଉଛି ଯେ ସେ ହସ୍ପିଟାଲକୁ ନ ଯାଇ ସେଠି ଯାଇକି ହସ୍ପିଟାଲର ଯେତେକ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେତେକ ଷ୍ଟାଫ୍ ଅଛନ୍ତି, ଭିଭିଆଇପି ନେତା ଆଉ ସେମାନଙ୍କୁ ସମ୍ଭାଳିବା ଅପେକ୍ଷା ସେ ପେସେଣ୍ଟ ଆଉ ଯେତେକ ଖାଲି ଶ୍ରୀ ନବୀନ ପଟ୍ଟନାୟକ ଏଇଠି ପେସେଣ୍ଟ ନୁହେଁ, ଏଇଟା ଗୋଟେ ବହୁତ ହି ବହୁତ ହି ମାନେ ହାଇ କ୍ଲାସ୍ ହସ୍ପିଟାଲଟେ, ବହୁତ ପେସେଣ୍ଟ ଆସୁଛନ୍ତି। ତ ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ୍ ରୋଗୀମାନଙ୍କ ପଛରେ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆସିକି ଏଠି ଗହଳି କରିବା, ସେଇଟା ମୁଁ ଭାବିଲି ନୈତିକତା ଦୃଷ୍ଟିରୁ ମୋର ସେଇଟା ନୁହଁ କାମ। ମୁଁ ଅପେକ୍ଷା କରିବି ଯେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କରେ, ସେବେ ଆସିବି ଦେଖା ହେବାକୁ। ଯେମିତି ସକାଳୁ ମୋତେ ଖବର ମିଳିଲା ଯେ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କରିଛି, ଆମେ ସେଇ ସମୟରେ ଆସିଲୁ। କାଲି ଆସିକି ଏଇଠି ଗହଳି କରିନୁ, କାଲି ଆସିକି ଏଇଠି ଯୋଉ ବ୍ୟବସ୍ଥାକୁ ଅବ୍ୟବସ୍ଥା କରିନୁ। ସେଇ ରେସ୍ପନ୍ସିବିଲିଟି ଆମେ ସମସ୍ତେ ନବା କଥା। କାଲି କିନ୍ତୁ ଆପଣ ଗୋଟିଏ ଦଳ ଆଡ଼ିକି ନେବେ ନାହିଁ। ମୁଁ ଜାଣିଛି ମୋ ସାଇଡ୍ରେ ଯୋଉ ଭାଇ ଅଛନ୍ତି, କିନ୍ତୁ ଗୋଟେ ସବୁ ଦଳରେ ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ଆମର ନୈତିକତା କି କର୍ତ୍ତବ୍ୟ ଯେ ଯେତେବେଳେ ଗୋଟେ ପେସେଣ୍ଟ ଫାର୍ଷ୍ଟ ଇନିସିଆଲି ଆଡମିଟ୍ ହୁଏ, ସେ କୋଉଥିପାଇଁ କି କୋଉ ରୋଗ ପାଇଁ ହେଇଥାଏ, ତ ସେଇ ରୋଗକୁ ଡାକ୍ତର ଡିଲ୍ କରିବେ ନା ଭିଆଇପିଙ୍କୁ ସମ୍ଭାଳିବାକୁ ଡିଲ୍ କରିବେ? ସେ କର୍ତ୍ତବ୍ୟ ଦାୟିତ୍ୱ ଆମର ସେଇଟା ମରାଲ ରେସ୍ପନ୍ସିବିଲିଟି। ତ ଯୋଉ ନେତାମାନେ ଆସିଥିବେ, ସେ ମୋଠୁ ବେଶୀ ଅନୁଭବୀ, କିନ୍ତୁ ମୋ ଅନୁଭବ କହୁଛି ଯେ ଫାର୍ଷ୍ଟ ଦିନ କି ସେକେଣ୍ଡ ଦିନ ଯୋଉ ପର୍ଯ୍ୟନ୍ତ ଗୋଟେ ପଜିଟିଭ ନ୍ୟୁଜ୍ ମିଳିନି, ଏ ଜାଗା ଆସିକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଡିଷ୍ଟର୍ବ କରିବା, ଡକ୍ଟର୍ସ ମାନଙ୍କୁ ଡିଷ୍ଟର୍ବ କରିବା, ସେଇଟା ଗୋଟେ ଠିକ ଦୃଶ୍ୟ ତ ନୁହଁ। ଦେଖନ୍ତୁ, ଆମେ ସମସ୍ତେ ଡିସିପ୍ଲିନର ବ୍ୟକ୍ତିମାନେ।
ତ ଯଦି ଆପଣଙ୍କୁ ଡିସିପ୍ଲିନ ଦରକାର, ବେଳେବେଳେ ଆମ ଗୁରୁ ଆମକୁ ପାଟି କରିଦିଅନ୍ତି, ଆଉ କିମ୍ବା ଏଠି ଯିଏ କର୍ତ୍ତୃପକ୍ଷ ଅଛନ୍ତି କି ଡକ୍ଟର୍ସ ମାନେ ଅଛନ୍ତି, ତାହେଲେ ସିଏ ବାରମ୍ବାର ରିକ୍ୱେଷ୍ଟ କରିବେ ଯେ ଟିକେ କ୍ରାଉଡ କମାନ୍ତୁ, ଟିକେ ଲୋକ କମାନ୍ତୁ, ଆମେ ଏଠି ଟ୍ରିଟମେଣ୍ଟରେ ଧ୍ୟାନ ଦେବୁ। ଆମର ଖାଲି ଶ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ଏଠି ଆହୁରି ରୋଗୀମାନେ ଅଛନ୍ତି, ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଚାହୁଁଛୁ। ତ ଆମକୁ କେମିତି ବି ହଉ ଆପଣ କ୍ରାଉଡ କମାନ୍ତୁ, ଏଠୁ ତାଙ୍କୁ ଷ୍ଟେବଲ ହବାକୁ ଦିଅନ୍ତୁ, ଆମେ ସିଆଡ଼େ ଧ୍ୟାନ ଦେବାକୁ ଚାହୁଁଛୁ। ଯେତେବେଳେ ସେ ବାରମ୍ବାର ରିକ୍ୱେଷ୍ଟ କରିଥିବେ, ତ ଆମର ଯୋଉମାନେ ସିନିୟର ନେତା ଅଛନ୍ତି, ସେ ସେଇ କମ୍ୟୁନିକେଟ କଲେ ସମସ୍ତଙ୍କୁ ଯେ ଆପଣ ଟିକେ ସମସ୍ତେ ଅସ୍ତବ୍ୟସ୍ତ ଯୋଉ ହେଇଛନ୍ତି, ଗୋଟେ ଆରାମସେ ଧୈର୍ଯ୍ୟରେ ଟିକେ ଅପେକ୍ଷା କରିଯାଆନ୍ତୁ, ଷ୍ଟେବଲ ହେଇଯାଆନ୍ତୁ, ପୁଣି ଆସିବେ ଦେଖା ହବାକୁ।
କିଏ ପାଣ୍ଡିଆନ ବାବୁ କହିଲେ?
ଏତିକି କଥା ହଉଛି।
କ୍ୟାପ୍ଟେନ ସାହେବ ଗୋଟେ ନାଇଁ, କ୍ୟାପ୍ଟେନ ସାହେବ,
କମ୍ପ୍ଲିଟ ଟ୍ରାନ୍ସପେରେନ୍ସି ଅଛି ଆଜ୍ଞା। ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାର ଥିଲା, ମୋ ଭଳି ଜୁନିୟର ବ୍ୟକ୍ତି, ଗୋଟେ କର୍ମୀ, ଯେ ନେତା ବି ହେଇପାରିନି ଆଜି ପର୍ଯ୍ୟନ୍ତ, ସିଏ ଯଦି ଜାଣିପାରୁଛି ଯେ ନବୀନ ନିବାସରେ ସାର୍ଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ସେ କ'ଣ ଆଜି କ'ଣ ଖାଇଲେ, ଖାଇପାରିଲେ ନା ନାହିଁ, ଏକ୍ସରସାଇଜ କଲେ ନ କଲେ, କିଏ ପ୍ୟାନେଲ ଆସିଛନ୍ତି, କିଏ ଡକ୍ଟର୍ସ ଦେଖୁଛନ୍ତି, କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ଜାଣିପାରୁଛି ଡେ ଟୁ ଡେ ବେସିସ୍ରେ। ଯଦି ସେ ଚାହିଁଲେ ବି ସେ ଜାଣିପାରିଥାନ୍ତେ। ଟୋଟାଲ ଟ୍ରାନ୍ସପେରେଣ୍ଟ ପଲିସିରେ ଚାଲିଛି। ମୁଁ ଭାବୁଛି ଟିକେ ତାଙ୍କର ଭିତରେ ବୋଧେ ମିସକମ୍ୟୁନିକେସନ ହେଇଛି। ଆଉ କାଲି ତାଙ୍କୁ ବହୁତ ଅଧିକା ଭଲ ପାଉଛନ୍ତି, ସମସ୍ତେ ବ୍ୟସ୍ତ ହେଇଯାଉଛନ୍ତି, ଆସିକି ଯୋଉ ସମସ୍ତେ ଏକାଠି ମାଡ଼ି ଆସିଛନ୍ତି, ତା ଭିତରେ କମ୍ୟୁନିକେସନ ଗ୍ୟାପ୍ ରୁହେ। ଯେତେବେଳେ ହଜାର ହଜାର କି ଶହ ଶହ କର୍ମୀ ଏକା ସାଥିରେ ଆସିଯିବେ ନେତାମାନେ, ତ କ୍ରାଉଡ ମ୍ୟାନେଜମେଣ୍ଟ ହେଲା ବେଳକୁ କିଛି ନା ଅନବନ ଟିକେ ରୁହେ। ସେଇଟାକୁ ଆମେ ଏତେ ହାଇଲାଇଟ୍ ନ କରି ଆମ ଗୁରୁ ଯୋଉମାନେ 4.5 କୋଟି କ'ଣ ତାଠୁ ଅଧିକା ବି ହେଇଗଲେଣି, ଆମେ ତ 5 କୋଟି ପାଖାପାଖି ଓଡ଼ିଆ ସମସ୍ତେ ଚାହୁଁଛନ୍ତି ଯେ ଆମ ନବୀନ ବାବୁ ଠିକ ହେଇକି ଆସିବେ, ତାଙ୍କ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଏଠି ଆମ ଭିତରେ ମିସକମ୍ୟୁନିକେସନ କୋଉଠି ହେଲା, ସେଇଟାକୁ ହାଇଲାଇଟ୍ କରିକି ଡାଇଭର୍ଟ କରନ୍ତୁନି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନମ୍ବର 1, ସେ ବହୁତ ବଢିଆ ଅଛନ୍ତି, ସମସ୍ତେ ଖୁସି ହେଇକି ଆସିଛନ୍ତି। ଆମେ ଜାଣିଛୁ 4ଟା ବେଳେ ଆଜି ଯୋଉ ପ୍ୟାନେଲ ବସିବେ, ଆମେ ଆଶା କରୁଛୁ ଆଉ ଗୋଟେ ଦିନ ଖଣ୍ଡେ ରଖିପାରନ୍ତି ଅବଜରଭେସନ, ତାପରେ ସେ ଡିସଚାର୍ଜ ହେବେ।
ରାଜା ସ୍ୱାଇଁ ପାଣ୍ଡିଆନ ଆଉ ଝଗଡ଼ା କଣ? ରାଜା ସ୍ୱାଇଁ ପାଣ୍ଡିଆନଙ୍କୁ ଝଗଡ଼ାଟା କଣ?
ଆମେ ତ ଶୁଣିନୁ ଝଗଡ଼ା କ'ଣ, ଆମେ ତ ବିଲକୁଲ ଶୁଣିନୁ। ଆମେ ଶୁଣିଛୁ ଯେ ଦି ନେତା ବହୁତ ବଢିଆ ଭାବେ କ୍ରାଉଡ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଇଛନ୍ତି, ସିଏ ଡିସାଇଡ୍ କରିଛନ୍ତି ଯେ କିଏ କିଏ କୋଉ ନେତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ। ଦି ଜଣ ଯାକ ସ୍ପ୍ଲିଟ୍ ହେଇକି ଆରାମସେ ସିଏ ଦି ଜଣ କଥା ହେଇକି ସେ ଆରାମସେ ସମସ୍ତଙ୍କୁ ବୁଝେଇକି କାଲି ବିଦା କରିଛନ୍ତି। ତ ଦି ଜଣ ସେ ଯୋଉ ଆପଣ ଯୋଉ ନାଁ ନେଲେ ଶ୍ରୀ ପାଙ୍କର, ଶ୍ରୀ ରାଜା ସ୍ୱାଇଁ, ଦି ଜଣ ବଢିଆ ଭାବେ ବସିକି ଡିସାଇଡ୍ କଲେ ନାଇଁ, କ୍ରାଉଡ କମେଇବାକୁ ପଡିବ, ବ୍ୟକ୍ତି ବୁଝେଇବାକୁ ପଡିବ, ନେତାଙ୍କୁ ବୁଝେଇବାକୁ ପଡିବ, ବିଭିନ୍ନ ଦଳ ନେତା ବି ସବୁ ପଳେଇ ଆସିଲେଣି, ସମସ୍ତଙ୍କୁ ବୁଝେଇକି କିଏ ଖରାପ ନ ଭାବନ୍ତୁ, ସମ୍ମାନରେ କେମିତି ବିଦା କରିବା, ସେ ତା ବିଷୟରେ ଡିସ୍କସନ କରିଥିଲେ। ତାଙ୍କ ଭିତରେ ଝଗଡ଼ା ତ ବହୁତ ଦୂର କଥା, ବିଲକୁଲ କିଛି। ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା, ତାପରେ ଯଦି ହେଇ କିଏ ପୁଣି ଦାୟିତ୍ୱ ନେବେ ନା ନାଇଁ? ଦି ନେତା ନେଲେ, ଆମର ଶ୍ରୀ ରାଜା ସ୍ୱାଇଁ ନେଲେ ଆଉ ଯେ ନାଇଁ ଦି ଜଣ ବସିକି ପ୍ୟାନେଲର ଡକ୍ଟର ଯୋଉମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ କମା।
ଯେ କ୍ୟାପ୍ଟେନଙ୍କ କହିବା କଥା ହଉଛି ହସ୍ପିଟାଲ ନ ଆସିକି ଦୀପ ଜାଳିବା କଥା ମନ୍ଦିରରେ ସୁସ୍ଥ ହେବା ପାଇଁ।
ଆପଣ ସେଇଆ କରନ୍ତି କି? ଆପଣ ଏଇ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ନିଜ ମା ବାପାଙ୍କ ପାଇଁ ସେଇଆ କରିବେ?
ନାଇଁ, ମାନେ ସୁସ୍ଥ ହେବା ନାଇଁ, ହସ୍ପିଟାଲ ଅନ୍ୟମାନେ
ହସ୍ପିଟାଲ ଆଣିବେ ନା ଯାଇକି ଖାଲି ସ୍ୱାସ୍ଥ୍ୟ ହସ୍ପିଟାଲ ଆପଣ ଆପଣଙ୍କ ସାନ ଭାଇ ଯାଇକି ଦୀପ ଲଗେଇବେ? ଆମେ ସେଇଆ ହିଁ କହିବା କଥା।
ଅନ୍ୟ ଲୋକମାନେ।
ତ ଆମେ ତ ସେଇଆ କରିଛୁ ନା, ଯୋଉ ଶୁଭେଚ୍ଛୁ ମାନେ ଯୋଉ ହସ୍ପିଟାଲରେ ଆଣିଲେ, ଆଉ ଯୋଉ ଶୁଭେଚ୍ଛୁ ବାହାରେ ରହିଗଲେ, ସିଏ ଯାଇକି ଦୀପ ଜାଳିଲେ, ଠାକୁରଙ୍କୁ ଗୁହାରି କଲେ।
ଶୁଭେଚ୍ଛୁମାନେ।
ଆଉ ଏଇଟା କଥା, ଆମେ ବିଲକୁଲ ଭିଡ଼ରେ ନାହୁଁ। ଆପଣ ଦେଖନ୍ତୁ, ମୁଁ ବହୁତ ଛୋଟିଆ ଲୋକ, କିନ୍ତୁ ଆପଣ ମତେ ବିଲକୁଲ ପାଇନଥିବେ କାଲି ସନ୍ଧ୍ୟା ବେଳେ କିମ୍ବା ରାତିରେ କି ଆଜି ସକାଳେ। ଆମେ ଆସିଲୁ ଭାଇ 12ଟା ପରେ ଗୋଟେ ବ୍ରିଫିଂ ମିଳିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ ହବା ଉପରେ ପୁରା ହେଇଗଲେଣି। ତାପରେ ଯେତେବେଳେ ଆମେ ଗୋଟେ ଭଲ ଶୁଭ ଖବର ଶୁଣିଲୁ, ତାପରେ ଏଠିକି ଆସିଲୁ।
ଏବେ ଆପଣଙ୍କୁ ସବୁ ପାଣ୍ଡିଆନ କମ୍ୟୁନିକେଟ୍ କରୁଛନ୍ତି ତ? କମ୍ୟୁନିକେଟ୍ କ'ଣ ନାହିଁ?
ନାଇଁ, ଆମକୁ ଡକ୍ଟର ପ୍ୟାନେଲ କରୁଛନ୍ତି। ଶ୍ରୀ ପାଣ୍ଡିଆନ ତ ମୁଁ ଭାବୁଛି ଏଇନେ ନାହାନ୍ତି, ମୁଁ ଦେଖିନି ତାଙ୍କୁ ଏଇଠି। ତ ଏବେ ଯାହା ବି କରୁଛନ୍ତି ଡକ୍ଟର ସ୍ପେଶାଲିଷ୍ଟ ପ୍ୟାନେଲ କରୁଛନ୍ତି। ଏବେ ସବୁ ବ୍ରିଫିଂ ଡକ୍ଟର୍ସ କରୁଛନ୍ତି। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛୁ ସବୁ? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ କେତେଟା ହେଡଲାଇନ୍ସ ପାଇବେ? କିଛି ହବନି।
କହିଛନ୍ତି I am down but not out, I am down but not out, right?
ଗୋଟେ Definitely ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି। ବହୁତ କମ ସମୟ ରହିଲା ସେ ସରକାର ନା, ମାଇଟ୍ ବି ଡାଉନ୍।
Pandian out ହେଇନା?
ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ, କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି।
ପୁଣି ଫର୍ମ ଫେରିବେ ପାଣ୍ଡିଆନ?
ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢିଆ ମାଡ଼ ହବ।
ସେଥିପାଇଁ କହିଲେ ଆମେ I am down but not out.
ହଁ, ଆମେ ଟିକେ ଡାଉନ୍ ଥିଲୁ। ଏବେ ଦେଖ କିଏ ଖେଳ ଖେଳୁଛି, ଏବେ କ୍ରିଜ୍ରେ କିଏ ଅଛି।
ସେ we are କହିନାହାନ୍ତି, I am କହିଛନ୍ତି, ମାନେ ସେ ନିଜେ ନିଜକୁ କହିଛନ୍ତି।
ଅଫକୋର୍ସ ମୁଁ ଆପଣଙ୍କୁ କହିବି, ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ, ଭେରି କନଫିଡେଣ୍ଟ ଷ୍ଟେଟମେଣ୍ଟ ଜାଣି, "I might be down, but I am not out." ଏଇଟା ହଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ।
ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଥିଲା।
ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ "I might be down, but I am not out."
ଏବେ ଫ୍ରଣ୍ଟ ଫୁଟରେ ଲଢ଼େଇ, ଏବେ ଫ୍ରଣ୍ଟ ଫୁଟରେ ଲଢ଼େଇ।
ଫ୍ରଣ୍ଟରେ ତ ସେ କେବେଠୁ ଥିଲେ, ସବୁବେଳେ ଫ୍ରଣ୍ଟ ଫୁଟରେ। କିନ୍ତୁ ଏ ଡାଇଲଗର ଆପଣମାନେ ମନେ ରଖିଥାନ୍ତୁ, ବହୁତ ବଡ଼ ମାନେ ଇମ୍ପ୍ଲିକେସନ ଅଛି। ଇଏ ଖାଲି ଆପଣ ଭାବନ୍ତୁନି ଏ ଛୋଟିଆ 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 ଇନସିଡେଣ୍ଟ, ଆର ବହୁତ ଦୂର ଯାଇକି ବହୁତ ଦୂର ଦୃଷ୍ଟି ମାନେ ଭାବିକି ଏ କଥାଟା କୁହାଯାଇଛି। ଆର ଇମ୍ପ୍ଲିକେସନ ସାରା ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ।